ଜୟପୁରରେ ପୋଲିସ ଅପରାଧୀ ଗୁଳି ବିନିମୟ ପରେ ଆରମ୍ଭ ହୋଇଛି ରାଜନୀତି। ପୋଲିସର ଏନକାଉଣ୍ଟର ପରେ ଗିରଫ ହୋଇଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ରଂଜିତ ବାଗ। ତେବେ ରଞ୍ଜିତର ପଲିଟିକାଲ ଲିଙ୍କକୁ ନେଇ ଆରୋପ ପ୍ରତ୍ୟାରୋପ ଜୋର ଧରିଛି। ମୌକା ଦେଖି ବିଜେଡିକୁ ଘେରିଛି ବିଜେପି।
ଜୟପୁରରେ ପୋଲିସ ଅପରାଧୀ ମଧ୍ୟରେ ପୁଣି ଥରେ ଗୁଳି ବିନିମୟ। ଗତକାଲି ସନ୍ଧ୍ୟାରେ କାବୁ ହେଲା ଦୁର୍ଦ୍ଦାନ୍ତ ଅପରାଧୀ ରଞ୍ଜିତ ବାଗ। ଗତକାଲି ସନ୍ଧ୍ୟା 7ଟା ସମୟରେ ରଞ୍ଜିତ ସ୍ଥାନୀୟ ପାୱାର ହାଉସ୍ ଛକ ନିକଟରେ ଥିବା ନେଇ ଖବର ମିଳିଥିଲା ପୋଲିସକୁ। ପୋଲିସ ତାକୁ କାବୁ କରିବାକୁ ଉଦ୍ୟମ କଲାବେଳକୁ ରଞ୍ଜିତ 2 ରାଉଣ୍ଡ ଗୁଳି ଚଳାଇଥିଲା। ପୋଲିସ ବି 3 ରାଉଣ୍ଡ ଗୁଳି ଚଳାଇଥିଲା। ଏହି ଗୁଳି ବିନିମୟ ସମୟରେ ଜଣେ ପୋଲିସ ବି ଆହତ ହୋଇଛନ୍ତି। ରଞ୍ଜିତ ଠାରୁ 5000 ଟଙ୍କା, ବାଇକ୍, ଦେଶୀ ପିସ୍ତଲ, 2ଟି ଗୁଳି ଏବଂ ଖୋକା ଜବତ ହୋଇଛି। ରଞ୍ଜିତ ନାଁରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ରହିଛି। ତେବେ କେବଳ ଜୟପୁର ଥାନାରେ ରହିଛି 7ଟି ମାମଲା।
ଗୋଟେ ମାଉଜରଟେ ସିଜ୍ ହେଇଛି, ଯେଉଁଟାକି 97 mmର, ଦୁଇଟା ସେଥିରେ ଲାଇଭ୍ ଆମୁନେସନ୍ ଅଛି। ତାପରେ 5000 ତାଠୁ ସିଜ୍ ହେଇଛି, ଆଉ ଗୋଟେ ମୋବାଇଲଟେ ମଧ୍ୟ ତାଠୁ ଜବତ ହେଇଛି ତାର।
ସେପଟେ ରଞ୍ଜିତର ଗିରଫଦାରୀରେ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ରଞ୍ଜିତ ଯୁବ ବିଜେଡିର ଜଣେ ଆଗଧାଡ଼ିର ନେତା। ଏପରିକି ସେ କୋରାପୁଟ ଜିଲ୍ଲା ଯୁବ ବିଜେଡି ଏସ୍ସି ସେଲ୍ର ସଭାପତି ବି ଥିଲା। ତେଣୁ ମୌକା ଦେଖି ବିଜେଡିକୁ ଘେରିଛି ବିଜେପି। ପୂର୍ବତନ ମନ୍ତ୍ରୀ ରବିନନ୍ଦ ଅପରାଧୀଙ୍କୁ ପ୍ରୋତ୍ସାହନ ଦେବା ସହ ନିଜ ଦଳରେ ସାମିଲ କରୁଛନ୍ତି। ରବିନନ୍ଦ ଲୋକଙ୍କୁ ଭୟଭୀତ କରି ଭୋଟ ହାତାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛି ବିଜେପି। ରଞ୍ଜିତ ବାଗ ସହ ରବିନନ୍ଦ କ'ଣ ସମ୍ପର୍କ ରହିଛି ତାହା ତଦନ୍ତ କରିବାକୁ ଦଳ ଦାବି କରିଛି। ତେଣୁ ଅଭିଯୋଗର ଦୃଢ଼ ଜବାବ ରଖିଛନ୍ତି ରବି।
ବିଜେଡ଼ିରେ ବିଭିନ୍ନ ପ୍ରକାର ଅପରାଧୀକୁ ଆଣିକି ଭର୍ତ୍ତି କରାଯାଉଛି ଏବଂ ସାଧାରଣ ଲୋକଙ୍କୁ ଭୟଭୀତ କରିକି ଭୋଟ ନେବା ପାଇଁ ଏସବୁ ଯୋଜନା କରୁଥିଲେ। ଜୟପୁର ନିର୍ବାଚନ ମଣ୍ଡଳୀରେ ଏ ଘଟଣା ଆମେ ବିଗତ 2014 ମସିହାରେ ବି ଦେଖିଥିଲୁ। ପୂର୍ବତନ ମନ୍ତ୍ରୀ ରବିନନ୍ଦ ଯେଉଁ ସାମିଲ ଅଛନ୍ତି, ସେ ବିଭିନ୍ନ ସମୟରେ ଅପରାଧୀମାନଙ୍କୁ ପୃଷ୍ଠପୋଷକତା କରିକିରି ସାଧାରଣ ଲୋକକୁ ଅପରାଧୀ ବନାଉଥିଲେ ଏବଂ ସେ ଅପରାଧୀମାନଙ୍କୁ ଏମିତି ଭୟାନକ ଅପରାଧୀ ବନେଇକିରି ଦୁର୍ଦ୍ଦାନ୍ତ ଅପରାଧୀ ବନାଉଛନ୍ତି ଏବଂ ସେମାନଙ୍କୁ ବ୍ୟବହାର କରୁଛନ୍ତି ରାଜନୈତିକ ଉଦ୍ଦେଶ୍ୟରେ।
ଏଇ ଅନୁପ ବାବୁ ଅତୀତରେ ସିଏ ଆମ ଦଳରେ ଯେତେବେଳେ ଥିଲେ ସେଇ ପିଲାମାନଙ୍କ ସହିତ ମିଶୁଥିଲେ ଏବଂ ଆଜି ସେମାନେ ଅନ୍ୟ ଦଳକୁ ଗଲେ ଏବଂ ଅନ୍ୟ ଦଳକୁ ଯାଇକି ଆଜି ସିଏ ଅନ୍ୟକୁ କାଦୁଅ ଫୋପାଡ଼ିବା ଆରମ୍ଭ କରୁଛନ୍ତି। ଇଏ ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ କଥା। ସିଏ ଆମ ଦଳର କୌଣସି ପଦପଦବୀରେ ନଥିଲେ, କୌଣସି ପଦପଦବୀରେ ନଥିଲେ ବା ପ୍ରାଥମିକ ସଭ୍ୟ ସିଏ ଅଛନ୍ତି କି ନାହିଁ ସେଇଟା ବି ସନ୍ଦେହ।
ବର୍ତ୍ତମାନ ଜୟପୁର ରାଜନୈତିକ ଦୃଶ୍ୟପଟରେ କେବଳ ବିଜେଡି କାହିଁକି, ସବୁ ଦଳରେ କିଛି ନା କିଛି ଅପରାଧୀ ଅଛନ୍ତି, ଯାହାକି ଏକ ସୁସ୍ଥ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତେଣୁ ପୋଲିସ ଏମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପୂର୍ବରୁ ଦଳୀୟ ନେତୃତ୍ୱ ଏମାନଙ୍କୁ ଦଳରୁ ବିଦା କରିବାର ଆବଶ୍ୟକତା ରହିଛି। ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।